ସମ୍ପ୍ରତି ଗ୍ରାମୀଣ ନାଟକ କ୍ଷେତ୍ରରେ ଦେଖାଯାଇଥିବା ଅଶ୍ଳୀଳତା ଚରମ ସୀମାରେ ପହଞ୍ଚି ସାରିଛି। ଏଥିରେ କଳା ଓ କଳାକାର ଐତିହ୍ୟ ମହାମଞ୍ଚ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ଉଦ୍ବେଗ, କ୍ଷୋଭ ପ୍ରକାଶ ସହ ଘୋର ନିନ୍ଦା କରାଯାଇଛି। ମହାସଂଘ ତରଫରୁ ସୋରଳ ସୁରେଶ ହସ୍ପିଟାଲ ସଭାକକ୍ଷଠାରେ ଏକ ଭୂତ ବୈଠକରେ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ଅଧ୍ୟକ୍ଷତା କରିଥିବା ବେଳେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ବରିଷ୍ଠ କଳାକାର ପ୍ରମୋଦ କୁମାର ମହାନ୍ତ, ଅଭିନେତା ୟୁସୁଫ ସରି, କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ପାଳ ପ୍ରମୁଖ ମଞ୍ଚାସୀନ ଥିଲେ। ମହାସଚିବ ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେବା ପରେ ବୈଠକରେ ଦଣ୍ଡନାଚ ପ୍ରତି ଜିଲ୍ଲା ପ୍ରଶାସନର ଅଙ୍କୁଶ ଅପସଂସ୍କୃତି ନୁହଁ, କେବଳ ଲୋକକଳା ପ୍ରତି ସ୍ୱାଗତ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସମ୍ପ୍ରତି ଗ୍ରାମୀଣ ନାଟକ ରାମାୟଣ, ମହାଭାରତ ଭଳି ପୌରାଣିକ ନାଟକରେ ପରମ୍ପରା, ଆଧ୍ୟାତ୍ମିକ ବିଶ୍ୱାସ ଓ ସାଂସ୍କୃତିକ କୁଠାରଘାତ କରି ଅଶ୍ଳୀଳତା, ଆଇଟମ୍ ଡ୍ୟାନ୍ସ, ବିପଜ୍ଜନକ ଷ୍ଟଣ୍ଟ ପ୍ରବଳ ଭାବରେ ପ୍ରଦର୍ଶିତ ହେଉଛି। ଆମ ପବିତ୍ର ପୁରାଣ ଶାସ୍ତ୍ର ସୀତା, ବେଦମତୀ ଭଳି ଦେବୀ ଚରିତ୍ରକୁ ରାବଣ ଅପହରଣ କରି ସେମାନଙ୍କୁ ମଞ୍ଚ ଉପରେ ବିବସନା ଭଳି ବୀଭତ୍ସ ଦୃଶ୍ୟ ପ୍ରଦର୍ଶନ ହେଉଛି। ସେହିଭଳି ଲୋକନାଟକ ଭାରତ ଲୀଳା ଏବଂ ଅବାଞ୍ଛିତ ବାୟା ଚରିତ୍ର ସୃଷ୍ଟି, ଉକ୍ତ ଚରିତ୍ର ମାଧ୍ୟମରେ ଦ୍ୱିତୀୟ ଅର୍ଥ ସଂଳାପ ଏବଂ ଲକ୍ଷ୍ମୀ ପୁରାଣ, ରାଜା ନାଟକ ଆଦିରେ ଅପସଂସ୍କୃତି ପ୍ରୟୋଜିତ ଆଦି ବିଷୟରେ ଆଲୋଚନା ହୋଇ ଉଦ୍ବେଗ ପ୍ରକାଶ ପାଇଥିଲା। ଆମ ଆଧ୍ୟାତ୍ମିକ ବିଶ୍ୱାସକୁ ବୀଭତ୍ସ ଭାବରେ ହତ୍ୟା କରିବା ଦିଗରେ କତିପୟ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ କମିଟି ସଦସ୍ୟ ଓ ଅଭିନେତାମାନେ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଅର୍ଥ ଶିଳ୍ପୀ ନିର୍ଦ୍ଦେଶକ, ଆଇପିଏଲ୍ ନାଟ୍ୟଧାରା ଅପରିମାଣଦର୍ଶୀ କଳାକାର ଓ ନାଟ୍ୟ ଦଳ ମୁଖିଆ ପ୍ରମୁଖ ମୁଖ୍ୟତଃ ଏଥିପାଇଁ ଦାୟୀ। ଏମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ନିତାନ୍ତ ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ପରିଶେଷରେ ଉପମହାସଚିବ ପ୍ରଦୀପ କୁମାର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।